ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ ମୋ ନୂଆ ଭିଡ଼ିଓରେ। ତ ଦେଖୁନ୍, ଆଜିର ଭିଡ଼ିଓଟା ବହୁତ ମଜା ଲାଗ୍ବା। ତ ଏଇଟା ପିହୁ ଦେଖୁନ୍, ସକାଳୁ ସକାଳୁ ସ୍କୁଲ ବାହାରିଲାନ। ତାର୍ ଲାଗି ସେ ତାଙ୍କର ସ୍କୁଲରେ ରୁଲ୍ ଅଛି, ଦୁଇଟା ଚୁଟି ହେଇକିରି ଆସିବ ବୋଲି କହେସନ୍। ତ ଏଇଟା ମୁଇଁ ତାକେ ଚୁଟି ବନେଇ ଦଉଛେଁ ଦୁଇଟା। ସେ ନିଜେ ଚୁଟି ହେବା ବେଲେ ବହୁତ ଟାଇମ୍ ଲଗାସି। ଆଜି ଟିକେ ହଡ଼ବଡ଼ିରେ ଥିଲା, ଜଲ୍ଦି ଜଲ୍ଦି ମାନେ ଲେଟ୍ ହେଇଯାଉଥିଲା। ତ ମୋତେ ଚୁଟି ବନେଇଦେ ମା ବୋଇଲା। ଏଇଟା ମୁଇଁ ତାର୍ ଲାଗି ଚୁଟି ବନଉଛେଁ। ମୋର ଛୋଟ ଦିନର କଥା ମୋର ବି ମନେ ପଡ଼ିଗଲା। ମୋର ବି ଏନ୍ତା ଦୁଇଟା ଚୁଟି ମୋର୍ ମା ବନେଇ ଦଉଥିଲେ ସବୁବେଳେ। ତ ଚୁଟି ଦୁଇଟା ତାର ବନେଇଦେଲି ଫଟାଫଟ। ତାର ଟିଫିନ୍ ବକ୍ସ ବି ରେଡ଼ି କରିଦେଇଥିଲି ନ, ଆଉ ତାର ବେଗ୍ ଫେଗ୍ ବି ସବୁ ରେଡ଼ି ହେଇଯାଇଥିଲା। ତ ଦେଖୁନ୍, ବାହାରି ପଡ଼ିଲା। କେବେ ଖାଇସି, କେବେ ହର୍ଲିକ୍ସ ଟିକେ ପିଇସି, କେବେ ନାଇଁ ପିଏ। ଆଜି ନାଇଁ ପିଏମି ବୋଇଲା, ଆଉ ଏଇଟା ବାହାରି ପଡ଼ିଲା। ଚୁଟି ତାର ବହୁତ ବଢ଼ିଆ ବଢ଼ୁଥିଲା ବାଲ୍ ଆକ୍ଚୁଆଲି। ମଝିରେ ମୁଇଁ ଏକା କାଟି ଦଉଥିଲି, ତା କଟେଇ ଦଉଥିଲି। ଦେଖୁନ୍, ଦୁଇଟା ଚୁଟି ହେଇଗଲା ତାର, କେତେ ସୁନ୍ଦର। ବାହାରିଲା ସେ ସ୍କୁଲ, ତାର ବସ୍ ଟାଇମ୍ ବି ହେଇଯାଇଥିଲା ନ। ଏଥିରେ ତାର ପାପା ତାକେ ନେସନ୍। ଛକେ ହିଁ ଆମ ଗାଡ଼ିଟା ଆସି, ତାର ସ୍କୁଲ ଭ୍ୟାନ୍ଟା ଆସି। ତ ସେଥିର୍ଲାଗି ସେ ସ୍କୁଟିରେ ହିଁ ଯାଏସି ତାଙ୍କର ସାଙ୍ଗେ ସକାଳୁ। ଆଉ ଫିରିଲା ବେଳେ ତ କେହି ଥାନ୍ନି, ଚାଲି ଚାଲି ହିଁ ଆଏସି। ତାର ଗଲା ପରେ ପରେ ପାବନି ବି ବାହାରି ପଡ଼ିଲା, ଜିମ୍ ଗଲା ସେ ବି। ତାପରେ ଦେଖୁନ୍, ଏଇଟା ଘିଅ ଟିକେ ମୁଇଁ ଗରମ କଲି କାଲି ରାତିରଟା। ଆଉ ରାତି ବନେଇକି ରଖିଦେଇଥିଲି, କଡ଼େଇରେ ହିଁ ଥିଲା, ତ ସକାଳୁ ଟିକେ ବସି ଯାଇଥିଲା, ତ ଆଉ ଟିକେ ଗରମ କରିଦେଲି। ଆଉ ଗୋଟେ ଡବାରେ ଏଇଟା ମୁଇଁ ଛାଣିକି ରଖିଦଉଛେଁ। ତ ଦେଖୁନ୍, ଏଇଟା ଏତ୍କି ଘିଅ ବାହାରିଲା ମୋର। ଏଇଟା 12, 10-12 ଦିନର ସର୍ ରଖିଥିଲି, ଘିଅ ଏତ୍କି ବାହାରିଲା। ଆଉ ଭଲ୍ କ୍ଷୀର ଟିକେ ଦଉଛେ, ହେଥିଲାଗି ଭଲ୍ ଘିଅ ଟିକେ ବି ବାହାରୁଛେ, ହେଥିଲାଗି ଖୁସି ଲାଗୁଛେ। 5-10 ମିନିଟ୍। ତାପରେ ମୋର୍ କାମ ସରିଲା, ଗାଧା ପାଧା କରିକିରି ମୁଇଁ ଉପରକେ ଚାଲିଲି ପୂଜା କରବାର୍ ଲାଗି। ଦେଖୁନ୍, ମୁଇଁ ଏଇଟା ତାଙ୍କୁ ଜବରଦସ୍ତି କରୁଥିଲି ଯେ ଆଜି ତାଙ୍କର ଡେଟ୍ ହିସାବେ ବର୍ଥଡ଼େ, ତ ଚାଲ ଫଟୋ ଟିକେ ଉଠାମା ବୋଲି। ନାଇଁ ବୋଲୁଥିଲେ। ଆର୍ ଏଇଟା ପଳଉଛନ୍, ଅଫିସ୍ ଟାଇମ୍ ହେଲା ବୋଇଲେ ଆଉ ସାଙ୍ଗେ ସାଙ୍ଗେ ପଳାଲେ। ତ ଏତ୍କି ଭିତରେ ଆମର୍ ଟିଫିନ୍ ଟାଇମ୍ ହେଇଯାଇଥିଲାନ। ତ ମାଉସୀ ତାଙ୍କର ଝାଡ଼ୁ ପୋଛା କରି ସାରିଥିଲେନ, ତାଙ୍କୁ ଖାଇବାକେ ମୁଇଁ ଦେଇଦେଲି। ଆଜି ତ ଟିଫିନ୍ କିଛି ନାଇଁ ବନେଇ। ପାବନି ଜିମ୍ରୁ ଆସିଲା ବେଲେ ତାକେ କହିଥିଲି ବୋଲେ ସିଙ୍ଗଡ଼ା ଆଳୁ ଚପ୍ ଟିକେ ଆଣିବୁ ବୋଲିକିରି, ଆଣିକିରି ଆସିଲା ବୋଲେ ମାଉସୀକେ ଦେଲି, ଖାଉଛନ୍ ଏଇଟା। ଆଉ ମୁଇଁ ବି ମୋର୍ ଲାଗି ଭୁଜା ସିଙ୍ଗଡ଼ା ଟିକେ କାଢ଼ିଲି। ଭୁଜା ବି ଟିକେ ଟିକେ ଖାଇବାକୁ ଭଲ୍। ମୋର୍ ଭୁଜା ତ ମୋର୍ ଫେଭରେଟ୍ ଏ। ତ ଭୁଜା ଆଉ ସିଙ୍ଗଡ଼ା ସେଦିନ ଖାଇଲୁ ଏଇଟା। ଆଉ ପାବନି ତାର ଅଲଗା ଓଟ୍ସ ଫୋଟ୍ସ କିଛି ଖାଇମି ବୋଇଲା, ସେ ଖାଇଲା। ଦେଖୁନ୍, ମିର୍ଚା ବି ଖାଇଦଉଛେ ମୁଇଁ ଯାହା ଥିଲା। ତାପରେ ଆମର ଏଜ୍ ୟୁଜୁଆଲ୍ ହାଉସ୍ ୱାଇଫ୍ ମାନଙ୍କର କାମ ଯେନ୍ଟା ପ୍ରାଇମ୍ ଡ୍ୟୁଟି, ରନ୍ଧା ରନ୍ଧି। ଆସିଗଲି ମୁଇଁ କିଚେନ୍କେ, ଭାତ ଡାଲି ବସାମି। ଆଜି ବହୁତ ଦିନ ପରେ ଭାବିଲି କାନ୍ଦୁଲ ଡାଲି ଟିକେ ବସାମି ବୋଲି। ଆଉ ପାଣି ବି ଆଗରୁ ବସେଇ ଦେଇଥିଲି ନା, ଦେଖୁନ୍ ଗରମ ହେଇଯାଇଥିଲା। ହେଥିଲାଗି ଚାଉଳଟା ଧୋଇ ଧୁଆକି ରଖିଥିଲି, ଆଗ ଚାଉଳଟା ଲଗେଇଦେଲି। ଆଉ କାନ୍ଦୁଲ ଡାଲିରେ ମୁଇଁ ବାଇଗଣ, ଟମାଟୋ ଟିକେ ଦେଇକିରି କର୍ସି। ବାଇଗଣ ପସନ୍ଦ ନାଇଁ କରନ୍ ଛୁଆମାନେ, କିନ୍ତୁ ବାଇଗଣ ଟିକେ ଏବେ ଦେବାକେ ପଡ଼ୁଛି ଏଥିର୍ଲାଗି, ଡାଲି ନାହେଲେ ସିଝବାର୍ ନି ବିଲକୁଲ। ଖାଲି ଟମାଟୋ ଦେଇକିରି ରାନ୍ଧିଲି ଯେ ପୁରା ଡାଲି ଗୋଟା ଗୋଟା ରହୁଥିଲା। ହେଥିର୍ଲାଗି ଭାବିଲି ବାଇଗଣ ଟିକେ ବି ଦେଇକିରି ଦେଖ୍ସି ତ ସିଝବା କେଁ ବୋଲି, ମିକ୍ସ ହେଇପାରବା କେଁ ଠିକ୍ସେ ବୋଲିକିରି ଭାବିଲି, ସମସ୍ତେ ତ ଦେସନ୍ ବୋଲିକିରି। ତ ମୁଇଁ ବାଇଗଣ ବେଶୀ ତ ନେଇ ଦିଏ, ଏନ୍ତା ଫାଳେ ଗୁଟେ, ଛୋଟଟା ହେଲେ ଗୁଟେ ଦେସି, ବଡ଼ଟା ହେଲେ ଫାଳେ ଦେସି। ହେନ୍ତାକରି ବାଇଗଣ ଟମାଟୋ ଦେଇକିରି ରାନ୍ଧିଲି ଯେ ସତେ ଏବେ ଭଲ୍ସେ ସିଝୁଛେ, ସେ ଡାଲି ଭଲ୍ ମିକ୍ସ ହେଇପାରୁଛେ। ନାହେଲେ ଡାଲି ଅଲଗା ପାଣି ଅଲଗା ହୁଏ, ସେଟା ଭଲ୍ ନାଇଁ ଲାଗୁଥାଇ ବିଲକୁଲ। ନର୍ମାଲ୍ ଯେନ୍ତା ଆମର୍ କାନ୍ଦୁଲ ଡାଲି ରନ୍ଧା ହେସି, ନୁନ୍ ହଳଦୀ ଦେଇକିରି ଆଗ ସିଝେଇ ଦେସୁଁ। ତାପରେ ପଛେକା ଏଥିରେ ସୁର୍ଷୋ ଲେସୁନ୍ ଟିକେ ଦେଇକିରି ପରଜିସି ମୁଇଁ, ଲେସୁନ୍ ମିର୍ଚା ଦେଇକିରି ଭଲ୍ ବାସ୍ନା ହେସି। ଆଉ ଧନିଆ ପତ୍ର ଟିକେ ଥିଲେ ବି ଦେବେ, ବହୁତ ଭଲ୍ ଲାଗ୍ସି ଡାଲିରେ ଧନିଆ ପତ୍ରଟା। ତ ଦେଖୁନ୍, ଭାତ ଡାଲି ଏନ୍ତା ହେଇଗଲା। ଭାତ ଡାଲି ତା ଟାଇମ୍ରେ ହେସି। ତାପରେ ତରକାରୀ ପତର କାଣା କର୍ମି, ଏଇଟା ବହୁତ ବହୁତ ଟେନସନ୍, କାହିଁକିନା ଛୁଆମାନେ ତରକାରୀ କିଛି ପସନ୍ଦ କରନ୍ ନାଇଁ, ବେସର ଜିନିଷ କିଛି ଖାଆନ୍ନି, ଏମାନଙ୍କୁ ଭଜା ଭୁଜି ହିଁ ଖାଲି ଦରକାର। ତ କାଣା ଭାଜ୍ମି ବୋଇଲି, ଆଉ ସେ କୁନ୍ଦୁରୁ ହିଁ ଥିଲା, କୁନ୍ଦୁରୁ ଆଳୁକେ ଗୋଟେ ଭଜା ବସାଲି। ଆଉ ଖାଲି କୁନ୍ଦୁରୁ ଆଳୁ ଭଜା ଡାଲି କେନ୍ତାରେ ଖାଇମୁ, କାଣା କର୍ମି? ତାପରେ ଭାବ୍ଲି ମୁଇଁ ଏଇଟା ନାଇଁ, ପରିବା ମାନେ କାଣା କାଣା ଅଛି ଯେ ଟିକେ ପୋଡ଼ାପୋଡ଼ି ହେଲେ କର୍ସି, ଚକଟି କରି ଖାଏମୁ ଭାବ୍ଲି। ଆଉ ଭଜାଟା ଆଗ ବସେଇ ଦଉଛେଁ। ଦେଖୁନ୍, ଭଜା ତ ଟିକେ କୁନ୍ଦୁରୁ ତ ଆଳୁ ତ ସିଝବାକେ ଟିକେ ଟାଇମ୍ ଲାଗ୍ସି କୁନ୍ଦୁରୁଟା ଟିକେ। ତ ଆଗରୁ କୁନ୍ଦୁରୁଟା ବସେଇଦେଲି କୁନ୍ଦୁରୁ ଆଳୁ ଭଜା ହେବାର୍ ଲାଗି। ଆଉ ଜହ୍ନି ମୁଇଁ କିଣିଥିଲି, ଥିଲା ତେଲ୍ ସେ ଛୋଟ ଛୋଟ ଜହ୍ନି, ଛୋଟ ଛୋଟ ଜହ୍ନି, ଟମାଟୋ, ବାଇଗଣ ଏସବୁକୁ ପୋଡ଼ାମି ବୋଲିକିରି ଭାବ୍ଲି। ବହୁତ କନଫ୍ୟୁଜ୍ ହେଲା ପରେ ଏଇଟା ଏଇ ଜିନିଷଟା କଲି।
ଶାଗ ବି ରଖିଥିଲି, କୁଲେର୍ ଶାଗ, କିନ୍ତୁ ମୋତେ ରାନ୍ଧବାକେ କଧରା ଲାଗ୍ଲା ବାଛିକି ରାନ୍ଧବାର୍ ଲାଗି। ଇ ଶାଗ୍ ସୁଗା ଯାହା ରାନ୍ଧିଲେ ଖାଲି ମୁଇଁ ଏକ୍ଲା ଖାଇବାକେ ପଡ଼୍ସି, କାହିଁକିନା ଛୁଆମାନେ ଖାନ୍ ନାଇଁ ଆଉ ହଜବେଣ୍ଡ ତ ଅଫିସ୍ରେ ହିଁ ରହେସନ୍, ଲଞ୍ଚ ତାଙ୍କର କ୍ୟାଣ୍ଟିନ୍ରେ ହିଁ କରୁଛନ୍, ଘରକେ ଖାଇ ନାଇଁ ଆସ୍ବା। ତ କଧରା ଲାଗ୍ସି ବହୁତ, ଏତେ ସବୁ ଝଞ୍ଝଟ କର୍, ରାନ୍ଧ ଜଣକର୍ ଲାଗି। ମୋର୍ ଶ୍ୱଶୁର ଥିଲେ କି ଇଏ ଥିଲେ, ଦୁଇ ଜଣ ସମସ୍ତେ ଥିଲେ ଭଲ୍ ଲାଗ୍ସି। ଶାଗ ସୁଗା, ବେସର ବୁସରା ଏନ୍ତାଟା ବହୁତ ରାନ୍ଧସି। ଆଉ ମୋର୍ ଏକ୍ଲା ଲାଗି ବେଲେ ବହୁତ କଧରା ଲାଗ୍ସି। ଖାଇବାକେ ଭଲ୍ ଲାଗଲେ ବି ଏକ୍ଲା ଲାଗି କିଏ ରାନ୍ଧୁଛେ? ତ ଦେଖୁନ୍, ମୁଇଁ ଏଇଟା ସବୁ ପରିବାକେ ଆଗ ପୋଡ଼ି ଦଉଛେଁ, ଏଇଟା ପୋଡ଼ାପୋଡ଼ି କରିଦେଲି। ତାପରେ ପିହୁ ଆସିଲେ ତାର ଫିର୍ କାଣା କାଣା ଡିମାଣ୍ଡ, କାଣା କହେବା ଯେ କିଏ ଜାନେ। ଏଇଟା ସବୁ ଖାଇମି ବଲବା କି ନାଇଁ ଯେ। ଭଜା କୁନ୍ଦୁରୁଟା ତ ଖାଇସି ସେ, ତାର୍ ପସନ୍ଦ ଏ। ଏଇଟା ପୋଡ଼ାପୋଡ଼ି ଚଟକିଲେ ବି ଟିକେ ଖାଇବା, ଇତାର ଏତେ ପ୍ରୋବ୍ଲେମ୍ ନାଇଁନ। ପାବନିର ଆମର ଟିକେ ଖାଇବାରେ ଭାରି ତାର୍ ବହୁତ ଚୁଜି ଆସେ। ଏଇଟା ହେଲେ ଯାଇ ଖାଇମି, ସେଟା ହେଲେ ଯାଇ ଖାଇମି, ନହେଲେ ଖାନା ଦେଖିକିରି ସେ ପଳାସି, ଖାଏବି ନାଇଁ। ଲଞ୍ଚକେ ସ୍କିପ୍ ବି କରିଦେସି ବହୁତ ଆରାମରେ। ତାର ମନ ପସନ୍ଦର ଜିନିଷ ହେଇଥିଲେ ଯାଇ ସେ ଖାଇସି। ତ ଦେଖୁନ୍, କୁନ୍ଦୁରୁ ଆଳୁ ଭଜାଟା ବି ଏଇଟା ପ୍ରାୟ ଅଲମୋଷ୍ଟ ହେଇଗଲାନ। ଟମାଟୋ ପୋଡ଼ିଦେଲି, ଭଲ୍ ଭଲ୍ ବଢ଼ିଆ ଲାଲ ଲାଲ ଟମାଟୋ ମିଲୁଛେ, ତ ଟମାଟୋ ବି ପୋଡ଼ିଦେଲି ଏଇଟା। ଆଉ ସବୁ ଖାଇଲା ବେଳକେ ଚକଟା ଚକଟି କଲୁ, ଆଉ ସେ ଭଜା ଡାଲି ଅପେକ୍ଷା ଏଇ ଚଟକା ହିଁ ଭଲ ଲାଗଲା। ମୁଇଁ ଆଉ ପିହୁ ବସିକରି ଏଇଟା ଖାଉଛୁ। ପାବନି ଆଜି ଆଗରୁ ଖାଇ ଯାଇଥିଲାନ, ତାକେ ଭୋକ କରିଛେ କହିଲା, ତାହେଲେ ବଡ଼ି ପାପଡ଼ ସବୁ ଛାଣିଦେଲି ତାର୍ ଲାଗି। ଆଉ ଆମ୍ବ ଫାମ୍ବ ସେ ଖାଇଲା। ଆଉ ମୁଇଁ ଆମେ ଦୁଇ ଜଣ ଆମ୍ବ ଏଥିଲାଗି ନାଇଁ ଖାଇବାର୍, ଏତେ ଆମ୍ବ ଖାଇ ଖାଇ ଖାଇକି ପୁରା ଏସିଡ଼୍ ହେଇଗଲାନ ଆମକୁ। ହେଥିଲାଗି ଛଣାଛଣି ଆରୁ ଆମ୍ବ ଆଜି ନାଇଁ ଖାଉଁ ଭାବିଲୁ ମୁଇଁ ଆଉ ପିହୁ, ଏଇଟା ହିଁ ଖାଇଲୁ। ତାପରେ ଟିକେ ରେଷ୍ଟ କଲୁ ଫ୍ରେଣ୍ଡସ୍। ଦ୍ୱିପହରେ ରେଷ୍ଟ କଲା ପରେ ଟିକେ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା। ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ମୁଁ ଏଇଟା ସନ୍ଧ୍ୟା ଧୂପ ଦେଇ ଆସିଲି, ସନ୍ଧ୍ୟା ଧୂପ ଦେଇଦେଲି ଆଉ ଆଳତି କଲି, ହନୁମାନ ଚାଳିଶା ଟିକେ ପଢ଼ିଲି। ବହୁତ ଭଲ ଲାଗ୍ସି ସନ୍ଧ୍ୟାରେ ସନ୍ଧ୍ୟା ଆଳତି କରିବେ, ହନୁମାନ ଚାଳିଶା ପଢ଼ିବେ, ଶଙ୍ଖ ଶୁଙ୍ଖା ଫୁକବେ। ଏଇଟା ହିଁ ତ ଆମର ଦିନଚର୍ଯ୍ୟା ଏ ଓଡ଼ିଆ ଘର। ସକାଳୁ ସନ୍ଧ୍ୟାରେ ନିଶ୍ଚୟ ଆମ ଘରମାନଙ୍କୁ ପୂଜା ଭଲସେ ହେବା, ପ୍ରପରଲି ପୂଜା ହେଲେ ଯାଇ ଭଲ ଲାଗ୍ସି, ତ ମନଟା ଶାନ୍ତି ଲାଗ୍ସି, ନହେଲେ ତ କିଛି ଗୋଟେ ରହିଲା ରହିଲା ଲେଖା ଲାଗୁଥିବା। ତ ପୂଜାପୂଜି କରିସାରିଲି। ଆଜି ଦିନଟା ମୋର ଏନ୍ତା ସରିଲା ଫ୍ରେଣ୍ଡସ୍। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, thank.